କଂଗ୍ରେସ ନେତା କହ୍ନେୟା କୁମାର ନବରଙ୍ଗପୁରରୁ ଫେରିଯିବା ପରେ ଭାଷଣସ୍ଥାନକୁ ଶୁଦ୍ଧିକରଣ କଲେ ନବରଙ୍ଗପୁରର ଦୁଇ ଯୁବକ। ଦେଶଦ୍ରୋହର ଆଖ୍ୟା ଦେଇ ସଭାସ୍ଥଳକୁ ଶୁଦ୍ଧି କରିଛନ୍ତି ହିନ୍ଦୁ ଏକତା ବାହିନୀର ଯୁବକ। ଶୁଦ୍ଧିକରଣ ସମୟରେ ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଖୁବ ଭାଇରାଲ ହେବାରେ ଲାଗିଛି। ଗତକାଲି ନବରଙ୍ଗପୁର ସହର ହିରଲୀସ୍ଥିତ ନୂତନ ମଣ୍ଡେଇ ପଡ଼ିଆଠାରେ 100ତମ ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ ଭାବେ ପାଳନ କରିଥିଲା ଜିଲ୍ଲା କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା କହ୍ନେୟା କୁମାର ଓ ଅନ୍ୟ ବରିଷ୍ଠ ନେତା। ତେବେ ସଭା ପରେ କାର୍ଯ୍ୟକ୍ରମ ସ୍ଥଳକୁ ସଂସ୍କୃତ ମନ୍ତ୍ର ଧ୍ୱନି ସହ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଛନ୍ତି ଜିଲ୍ଲା ହିନ୍ଦୁ ଏକତା ବାହିନୀ। ଏହି ଶୁଦ୍ଧିକରଣର ଭାଇରାଲ ଭିଡିଓରେ ଯୁବକମାନେ ନବରଙ୍ଗପୁର ସହରର ସଚେତନ ନାଗରିକ ବୋଲି ନିଜକୁ ସମ୍ବୋଧନ କରିବା ସହିତ କହ୍ନେୟା କୁମାରଙ୍କୁ ଦେଶଦ୍ରୋହର ଆଖ୍ୟା ଦେଇଛନ୍ତି। ସେ କହିଛନ୍ତି, କହ୍ନେୟା କୁମାର ଜେଏନ୍ୟୁର ଛାତ୍ର ଥିବାବେଳେ ଏକ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ରହି ଦେଶ ବିରୋଧୀ ନାରା ଦେଇଥିଲେ। ନବରଙ୍ଗପୁର ଭଳି ପବିତ୍ର ମାଟିରେ ତାଙ୍କ ପାଦ ପଡ଼ିବା ଏହା ମାଟି ଅପବିତ୍ର ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। Bureau report, NNS Odia.